ନବୀନ ସରକାର ଙ୍କ 5T ଯୁଗ ରେ ବି ବିଦ୍ୟାଳୟର ଅବ୍ୟବସ୍ଥା ପାଇଁ ସ୍କୁଲରେ ତାଲା ପକାଇ ଧାରଣା ଦେଲେ ଗ୍ରାମବାସୀ। ପ୍ରଶାସନର ଅପାରଗତା ପାଇଁ ହଇରାଣ ହେଉଛନ୍ତି କୁନି କୁନି ଛାତ୍ରଛାତ୍ରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାର ଉପାନ୍ତ କୋଷାଗୁମୁଡ଼ା ବ୍ଲକଠାରେ। ଏହି ଉପାନ୍ତ ଅଞ୍ଚଳ ହେଉଛି ତାରଗାଁ ପଞ୍ଚାୟତର କୋଟାଗାଁ ଗ୍ରାମ। ଏଠାରେ ଏକ ସରକାରୀ ପ୍ରାଥମିକ ବିଦ୍ୟାଳୟ ରହିଛି। ଏହି ବିଦ୍ୟାଳୟରେ ପ୍ରାୟ 150 ଜଣ ଛାତ୍ରଛାତ୍ରୀ ଶିକ୍ଷାଦାନ କରୁଛନ୍ତି। କିନ୍ତୁ ବହୁ ଦିନ ହେବ ବିଦ୍ୟାଳୟର ଗୃହଗୁଡ଼ିକ ମରାମତି ନ ହୋଇ ବିପଦପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ରାଜ୍ୟ ସରକାର ବିଦ୍ୟାଳୟ ମରାମତି ପାଇଁ ଅନୁଦାନ ପ୍ରଦାନ କରୁଥିବା ବେଳେ ଏଠାରେ ତାହା ସଠିକ ଭାବେ ବିନିଯୋଗ କରାଯାଉନଥିବାରୁ କୋମଳମତି ଛାତ୍ରଛାତ୍ରୀମାନେ ଦଦରା ଗୃହରେ ରହି ପାଠ ପଢୁଛନ୍ତି। ଏନେଇ ଗ୍ରାମବାସୀ ବାରମ୍ବାର ନବରଙ୍ଗପୁର ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ, ବିଡିଓ, ସାଂସଦ, ବିଧାୟକଙ୍କୁ ବାରବାର ଲିଖିତ ଗୁହାରି କରିଥିଲେ ମଧ୍ୟ ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲା ନାହିଁ। ସ୍କୁଲ ଗୃହ ଗୁଡ଼ିକ ଅବସ୍ଥା ନ କହିବା ଭଲ। କେତେବେଳେ ଗୃହ ଭୁଶୁଡ଼ି ପଡ଼ିବ, ତାହା କହିବା ମୁସ୍କିଲ। ଶେଷରେ ଗ୍ରାମବାସୀ ବାଧ୍ୟ ହୋଇ ସ୍କୁଲରେ ତାଲା ପକାଇ ଧାରଣା ଦେବା ସହ ଯେତେଦିନ ପର୍ଯ୍ୟନ୍ତ ସ୍କୁଲର ସମସ୍ୟା ସମାଧାନ ନ ହୁଏ, ସେ ପର୍ଯ୍ୟନ୍ତ ସ୍କୁଲରୁ ତାଲା ଖୋଲିବୁ ନାହିଁ ବୋଲି କହିଛନ୍ତି। ଅନ୍ୟପଟେ ଗ୍ରାମରେ ଏକ ସ୍ୱାସ୍ଥ୍ୟ ଓ ଆରୋଗ୍ୟ ଉପକେନ୍ଦ୍ର ଗତ 5 ବର୍ଷ ହେବ ରହିଛି। ସ୍ୱାସ୍ଥ୍ୟ କେନ୍ଦ୍ର ଆରମ୍ଭ ହେଲା ଦିନଠାରୁ ଏଠାରେ ଜଣେ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ନିଯୁକ୍ତି ଦିଆଯାଇଛି। କିନ୍ତୁ ମହିଳା ସ୍ୱାସ୍ଥ୍ୟକର୍ମୀ ଜଣକ ଗୋଟାଏ ଦିନ ମଧ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଖୋଲି ନାହାନ୍ତି। ଆରମ୍ଭ ଦିନଠାରୁ ଉକ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ଝୁଲୁଛି ତାଲା। ଏନେଇ ଗ୍ରାମବାସୀ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁନାହାନ୍ତି। ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଗଲେ ରୋଗୀ ପ୍ରାୟ 25 କିଲୋମିଟର କୋଷାଗୁମୁଡ଼ା କିମ୍ବା 50 କିଲୋମିଟର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରିବାକୁ ବାଧ୍ୟ ହେଉଛନ୍ତି। ରାଜ୍ୟ ସରକାର କେବଳ ବିକାଶର ନାରା ଦେଇ ଭୋଟ ଆଦାୟ କରୁଥିବା ବେଳେ ବାସ୍ତବରେ ସାଧାରଣ ଜନତା ହଇରାଣ ହେଉଛନ୍ତି। ଶୀଘ୍ର ଏସବୁ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ।
ବ୍ଲକ, ତାରାଗାଁ ପଞ୍ଚାୟତ, କୋଟାଗାଁ। ଆଜି 50-60 ବର୍ଷ ହେଲାଣି ସ୍କୁଲ ହେଇକିନା। ଆଜି ପର୍ଯ୍ୟନ୍ତ ଆମର ସ୍କୁଲ ସବୁ ଜାଗାରେ ହେଇକିନା ସରିଲା, କୋଟାଗାଁରେ ସ୍କୁଲ ମଧ୍ୟ ହେଇପାରୁନାହିଁ। ଏମ୍ଏଲ୍ଏ, ଏମ୍ପିକୁ ଜଣାଇଲେ ମଧ୍ୟ ଆମର କଥା ଶୁଣୁନାହାନ୍ତି। ଏବେ ଆମର ଗାଁରେ 400 ପିଲା ହିସାବରେ ହଷ୍ଟେଲ ଅଛି। କିଛି ପିଲାମାନେ ଦିନ ରାତି ଗଲା ବେଳକୁ ଝାଡ଼ା ବାହାର ହେଲେ ସେମାନଙ୍କୁ ଲାଟ୍ରିନ୍ ରୁମ୍ ବି ନାହିଁ। ହେଲେ ଶିକ୍ଷା ବିଭାଗରେ ମାଷ୍ଟରମାନେ ଆମେ କଣ୍ଟ୍ରିବ୍ୟୁସନ୍ ପର୍ବ କରୁଛନ୍ତି, ମାଷ୍ଟର ବିଭାଗକୁ ଅଭାବ ଅଛି। ଆଉ ଏଇ ମାଷ୍ଟରମାନଙ୍କୁ ଟ୍ରାନ୍ସଫର ଦେଇକିନା ନୂତନ ମାଷ୍ଟରମାନଙ୍କୁ ଆମକୁ ଦେବାର ଅଛି। କ'ଣ ବୋଲେ ପିଲାଟିକୁ ଭଲ ଭାବରେ ଶିକ୍ଷା ଦୀକ୍ଷା ହେଇପାରୁନାହିଁ, ପାଠ ପଢ଼ାପଢ଼ି ହେଉନାହିଁ। ପିଲା ପାଇଁ ଏ ମାଷ୍ଟରମାନଙ୍କୁ ମଧ୍ୟ ବିଦାୟ କରନ୍ତୁ, ଆମକୁ ନୂତନ ମାଷ୍ଟର ଆମକୁ ଦରକାର।